ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁରକ୍ଷା ଦେଲାନି ଓଡ଼ିଶା ପୁଲିସ। ଜାପାନୀ ଜ୍ୱର ନେଇ କେନ୍ଦ୍ରମନ୍ତ୍ରୀ ମାଲକାନଗିରିରେ ସ୍ଥିତି ସମୀକ୍ଷା କରିବା ପାଇଁ ଯାଇଥିବା ବେଳେ ପୁଲିସ ସୁରକ୍ଷା ଦେଇନଥିବା ଅଭିଯୋଗ କରିଛି ବିଜେପି। ପୁଲିସ ସୁରକ୍ଷା ନଦେବାରୁ ବିଏସ୍ଏଫ୍ ଯବାନଙ୍କ ସୁରକ୍ଷାରେ ପାଲକୋଣ୍ଡା ଯାଇଛନ୍ତି ବିଜେପି ଟିମ୍। ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ବିଜେପି ଟିମ୍ର ସମସ୍ତ ସଦସ୍ୟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧି ପ୍ରଭାବିତ ଅଞ୍ଚଳ ବୁଲିଛନ୍ତି। ମୃତ୍ୟୁର ଉପତ୍ୟକା ପାଲଟିଥିବା ମାଲକାନଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ଥିତି ସମୀକ୍ଷା କରିଛନ୍ତି। ବିଜେପିର ଚାରିଜଣିଆ ଟିମ୍ ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲିବା ସହିତ ଆକ୍ରାନ୍ତ ଶିଶୁଙ୍କୁ ଭେଟୁଛନ୍ତି। ଜାପାନୀ ଜ୍ୱର ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା ଶିଶୁକୁ ମଧ୍ୟ ଧର୍ମେନ୍ଦ୍ର ଭେଟିଛନ୍ତି। ବିଜେପିର ଚାରିଜଣିଆ ଟିମ୍ରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂହଦେଓ ଏବଂ ଭୃଗୁ ବକ୍ସିପାତ୍ର ସାମିଲ ହୋଇଛନ୍ତି। ଜାପାନୀ ଜ୍ୱରରେ ଶିଶୁଙ୍କ ମୃତ୍ୟୁ ବଢୁଥିବା ବେଳେ ଏହାକୁ ନେଇ ରାଜ୍ୟ ରାଜନୀତି କରୁଛି। ରୋଗ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉନଥିବା ଅଭିଯୋଗ କରିଛି ବିଜେପି। ଭୃଗୁ ବକ୍ସିପାତ୍ର କହିଛନ୍ତି, ରାଜ୍ୟ ସରକାରଙ୍କ ଅନୁମତିପ୍ରାପ୍ତ ଅଞ୍ଚଳ ଗସ୍ତ ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ସୁରକ୍ଷା ଦେଲାନି ଓଡ଼ିଶା ପୁଲିସ। ଏନେଇ ବିଜେପି ନେତା ଭୃଗୁ ବକ୍ସିପାତ୍ରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଆମ ସହିତ ଅଛନ୍ତି ଭୃଗୁ ବକ୍ସିପାତ୍ର। ଭୃଗୁ ଭାଇ, କ'ଣ କହିବେ ଆଜିର ଗସ୍ତକୁ ନେଇ? କ'ଣ କହିବେ, ଯେଉଁ ସିକ୍ୟୁରିଟିକୁ ନେଇ ବର୍ତ୍ତମାନ ଯେଉଁ ଛକା ପଞ୍ଜା ସ୍ଥିତି ଗତ ଏକ ସପ୍ତାହ ଧରି ଦେଖିବାକୁ ମିଳିଛି, ଆଜି ପୁଣି ସେଇ ଅନୁରୂପ ସ୍ଥିତି ଦେଖିବାକୁ ମିଳିଛି?
ଦେଖନ୍ତୁ, ପୂର୍ବ ନିର୍ଦ୍ଧାରିତ 4 ତାରିଖ ଦିନ ଗୋଟେ କାର୍ଯ୍ୟକ୍ରମ ଥିଲା, ଯାହାକୁ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ମନା କରିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଆସିବା ପାଇଁ। ଆଜି ପୁଣି ଥରେ ଯେତେବେଳେ କାର୍ଯ୍ୟକ୍ରମର ନିଷ୍ପତ୍ତି ହେଲା, 4 ଦିନ ପୂର୍ବରୁ 11 ତାରିଖ ଦିନ ନିଜେ ଚିଫ୍ ସେକ୍ରେଟାରୀ ମନ୍ତ୍ରୀଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କର ଅଫିସକୁ ଲେଖିକି ଜଣେଇଲେ। ସ୍ପଷ୍ଟ ସେ ଚିଠିରେ ଲେଖାଯାଇଛି ଯେ ପ୍ରୋଟୋକଲ ଏବଂ ସିକ୍ୟୁରିଟିର ବ୍ୟବସ୍ଥା ଯାହା ଆବଶ୍ୟକ ପଡ଼ିବ ତାକୁ ସେ କରାଇବେ। ପୁରା ଟୁର ପ୍ରୋଗ୍ରାମ ରାଜ୍ୟ ସରକାରଙ୍କ ପାଖରେ ହସ୍ତଗତ ଥିଲା, ପାଲକୋଣ୍ଡା ଏବଂ ଦରିଗୁଡ଼ା ଗାଁ, ଦୁଇଟି ଗାଁ ଯିବା ପାଇଁ, କିନ୍ତୁ ଆଜି ସକାଳେ ମନା କରିଲେ। ଯାହା ବି ହଉ, ବିଏସ୍ଏଫ୍ ଆମକୁ ସାହାଯ୍ୟ କରିଲା। ବିଏସ୍ଏଫ୍ର ସହଯୋଗରେ ଆମେ ସେଠାକୁ ଗଲୁ। ମନ୍ତ୍ରୀ ବି ସାଙ୍ଗରେ, ମନ୍ତ୍ରୀଙ୍କ ନେତୃତ୍ୱରେ ସେଠି ଆଜି ଭିଜିଟ୍ ହେଲା। ଦୁଇଟି ଗାଁକୁ ଆମେ ଗଲୁ। ଅତ୍ୟନ୍ତ ଭାବରେ ଦୁଃଖଦାୟକ, ମର୍ମସ୍ପର୍ଶୀ ଥିଲା ସେ ଦୃଶ୍ୟ, ଯେତେବେଳେ 8ଟି ମା ଗୋଟିଏ ଗାଁରେ, 3ଟି ମା ଆଉ ଗୋଟିଏ ଗାଁରେ ତାଙ୍କର ଛୁଆ ଚାଲିଗଲା ପରେ ତାଙ୍କର ଯେଉଁ ବେଦନା ମନ୍ତ୍ରୀଙ୍କୁ ଜଣେଇଲେ। ଉମେଶ ବୋଲି ଯେଉଁ ପିଲାଟି ପାଲକୋଣ୍ଡାର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲା, ତାକୁ ଭେଟିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ। ତାକୁ ମଧ୍ୟ ଆଜି ପୋଲିସ କରେଇ ଦଉନଥିଲା, କିନ୍ତୁ ବିଏସ୍ଏଫ୍ ଆମର ସହଯୋଗ କରିଲା। ଆମକୁ ଲାଗୁଛି କୋଉଠି ନା କୋଉଠି ରାଜ୍ୟ ସରକାରଙ୍କ ଅପାରଗତା ସ୍ପଷ୍ଟ ବାରି ହେଉଛି। ଏକ ତ ଏତେ ବଡ଼ ରୋଗକୁ ଧରା ପକେଇ ପାରୁନାହାନ୍ତି, ଶିଶୁ ମୃତ୍ୟୁ ବନ୍ଦ ହେଉନାହିଁ, କେନ୍ଦ୍ର ସରକାର ଜଣେ ମନ୍ତ୍ରୀ ଆସିଲେ ତାଙ୍କୁ ଗାଁକୁ ଦେଖେଇବାକୁ ମଧ୍ୟ ନେଉନାହାନ୍ତି।
ରାଜନୀତିକ ଷଡ଼ଯନ୍ତ୍ର ରହିଛି କି ରାଜ୍ୟ ସରକାର?
ସମ୍ପୂର୍ଣ୍ଣ ଭାବରେ। This is not a security concern. ରାଜ୍ୟ ସରକାରଙ୍କ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ କାରଣରୁ ଏ କଥାକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ।
ନିଶ୍ଚିତ ଭାବରେ ରାଜନୈତିକ କାରଣରୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତକୁ ବାତିଲ କରିବା ପାଇଁ ରାଜ୍ୟ ସରକାରଙ୍କର ଉଦ୍ୟମ ଜାରି ରହିଥିଲା। ତେବେ ତଥାପି କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଟିମ୍ ପାଲକୋଣ୍ଡା ଏବଂ ଦରିଗୁଡ଼ା ଗାଁ ଗସ୍ତ କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ନମିତ ମହାନ୍ତିଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।